Welcome to my channel SKLR Education. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଏକାଦଶ ଅଧ୍ୟାୟର ବା ଗଦ୍ୟ ବିଭାଗର ତୃତୀୟ ଗଦ୍ୟ ବାମନର ହାତ ଆକାଶର ଚନ୍ଦ୍ର ପାଠଟିର ପାର୍ଟ 2ଟି କରିବା, ମାନେ ସପ୍ରସଙ୍ଗ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ କରିବା। ତାହେଲେ ମୁଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ସେଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ଆଉ ତା ପୂର୍ବ ଭିଡ଼ିଓ ସବୁର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାହେଲେ ଆମେ ଏବେ ସପ୍ରସଙ୍ଗ ସରଳାର୍ଥଟି କରିବା। ଦେଖ, 24 ନମ୍ବର ଅଛି, କୋଟି କୋଟି ବାମନ ଆକାଶରେ ଉଜ୍ଜ୍ୱଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରି ନପାରି ହାତ ବଢ଼ାଉଛନ୍ତି, ମାତ୍ର ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି।
ଉତ୍ତର, କୋଟି ଡଟ୍ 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 ହେଉଛନ୍ତି। ଶଂସିତ ଗଦ୍ୟାଂଶଟି ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ବାମନମାନଙ୍କ ଅବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝରି ପଡ଼ୁଛନ୍ତି। ସେମାନଙ୍କ ବିଷୟରେ କେହି ଚିନ୍ତା କରୁନାହାନ୍ତି। ସେମାନଙ୍କ ମଧ୍ୟରୁ ଯେ ଚନ୍ଦ୍ରକୁ ହାତ ବଢ଼ାଇ ଧରିପାରୁଛି, ସେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ଟପି ଯାଉଛି। କିନ୍ତୁ କୋଟି କୋଟି ବାମନ ଆକାଶରେ ଉଜ୍ଜ୍ୱଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରିନପାରି ହାତ ବଢ଼ାଉଛନ୍ତି, ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି।
25 ନମ୍ବର, ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା।
ଉତ୍ତର, ସେହି ଡଟ୍ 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 ଭର୍ତ୍ତା। ଶଂସିତ ଗଦ୍ୟାଂଶଟି ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ସମାଜ ବ୍ୟବସ୍ଥାରେ ବିବାହିତ ପୁଅର ଦାୟିତ୍ୱବୋଧ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆମର ସମାଜ ବ୍ୟବସ୍ଥାରେ ପୁରୁଷ ଓ ନାରୀ ଉଭୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଅଧିକାରୀ। ତେବେ ପରିବାର ମଧ୍ୟରେ ଜୀବିକା ଅର୍ଜନର ଭାର ପୁରୁଷ ଉପରେ ନ୍ୟସ୍ତ ଥାଏ। ତେଣୁ ବିବାହିତ ପୁଅର ନାମ ଭର୍ତ୍ତା ଓ ବିବାହିତ ଝିଅର ପରିଚୟ ହେଉଛି ସେ ଭାର୍ଯ୍ୟା।
26 ନମ୍ବର, ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା।
ଉତ୍ତର, ପୁରୁଷ ଡଟ୍ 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 ସମସ୍ୟା। ଶଂସିତ ଗଦ୍ୟାଂଶଟି ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ଏକ ବାସ୍ତବ ସାମାଜିକ ସମସ୍ୟା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ସମାଜ ଜୀବନରେ ପୁଅ ଓ ଝିଅଙ୍କୁ ନେଇ ଭେଦଭାବ ଦେଖାଯାଏ। ଝିଅଠାରୁ ପୁଅ ବେଶୀ ଆଦର ପାଏ। ପ୍ରାୟ ସବୁ ସମାଜରେ ଝିଅ ଅଳ୍ପାଧିକ ପରିମାଣରେ ଏକ ସମସ୍ୟା ରୂପେ ବିବେଚିତ ହୋଇଥାଏ। ଏହାର କାରଣ ହେଉଛି ଉପଯୁକ୍ତ ପାତ୍ର ସହିତ ବିବାହ କରାଇବା କ୍ୱଚିତ୍ ସମ୍ଭବପର ହୁଏ। ତେଣୁ ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା ରୂପେ ବିବେଚିତ ହୁଏ।
27 ନମ୍ବର, ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି?
ଉତ୍ତର, ଚନ୍ଦ୍ର ଡଟ୍ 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 କିପରି। ଶଂସିତ ଗଦ୍ୟାଂଶଟି ଗୋଦାବରୀଶ ମିଶ୍ରଙ୍କ ରଚିତ ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ନିଜ ଅନ୍ତରର ଆବେଗକୁ ବ୍ୟକ୍ତ କରିଛନ୍ତି। ପ୍ରାବନ୍ଧିକ ବିଭିନ୍ନ ଅଭାବ ଅସୁବିଧା ଓ ଦୁଃଖ କଷ୍ଟ ସହ୍ୟ କରି ଶିକ୍ଷା ଲାଭ କରିଥିଲେ, କାରଣ ତାଙ୍କର ଅଭିଳାଷ ଉଚ୍ଚ ଥିଲା। ସେ ବାମନ ହୋଇ ମଧ୍ୟ ଚନ୍ଦ୍ରକୁ ହାତ ବଢ଼ାଇଥିଲେ। ଚନ୍ଦ୍ର ତାଙ୍କ ଆଖିକୁ ଦାଉ ଦାଉ ହୋଇ ଦିଶୁଥିଲେ ମଧ୍ୟ ତାହା ଯେ କେତେ ଦୂରରେ ଥିଲା ଲେଖକ ବୁଝିପାରିନଥିଲେ। ତେଣୁ ସେ ନିଜର ପ୍ରୟାସ ଜାରି ରଖିଥିଲେ।
ତାପରେ ଦେଖ, ଦୀର୍ଘ ଉତ୍ତରମୂଳକ 28 ନମ୍ବର, ପଠିତ ବିଷୟରୁ ଲେଖକଙ୍କ ବାଲ୍ୟ ଶିକ୍ଷା ସମ୍ପର୍କରେ ଉଲ୍ଲେଖ କର।
ଉତ୍ତର, ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ଓଡ଼ିଆ ସାହିତ୍ୟ ଜଗତରେ ଜଣେ ମହାନ ପ୍ରତିଭା। ବାମନର ହାତ ଓ ଆକାଶର ଚନ୍ଦ୍ର ପ୍ରବନ୍ଧଟି ଲେଖକଙ୍କ ଆତ୍ମଜୀବନୀ ଗ୍ରନ୍ଥ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନରୁ ଗୃହୀତ। ଉକ୍ତ ପ୍ରବନ୍ଧରେ ଲେଖକ ନିଜର ବାଲ୍ୟ ଶିକ୍ଷା ସମ୍ପର୍କରେ ବିଭିନ୍ନ ଆଲୋଚନା କରିଛନ୍ତି। ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ଥିଲେ ଲେଖକଙ୍କୁ ଏଣ୍ଟ୍ରାନ୍ସ ପାସ୍ କରିବାର ମହତ୍ତ୍ୱ ବିଷୟରେ କହିଲେ। ସେତେବେଳେ ଏଣ୍ଟ୍ରାନ୍ସ ପରୀକ୍ଷା କହିଲେ ବର୍ତ୍ତମାନ ମ୍ୟାଟ୍ରିକ୍ୟୁଲେସନକୁ ବୁଝାଏ। ଲେଖକଙ୍କ ପୂର୍ବରୁ ବାଣପୁରରେ 60,000 ଲୋକଙ୍କ ମଧ୍ୟରୁ କେବଳ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ଲେଖକ ତହିଁ ପ୍ରତି ଆସକ୍ତ ହେଲେ, କିନ୍ତୁ ପରିସ୍ଥିତି ଦୃଷ୍ଟିରୁ ଲେଖକଙ୍କୁ ନିରାଶ ଗ୍ରାସ କଲା।
ଲେଖକ ଶେଷରେ ଦିନେ ପୁରୀରେ ନାମ ଲେଖାଇବାକୁ ଗଲେ। ପ୍ରତିଦିନ ଅସ୍ଥାୟୀ ମାଇନର ସ୍କୁଲରେ ବସିଲେ। ଦିନେ ଖୋର୍ଦ୍ଧାର ତହସିଲଦାର ସ୍କୁଲ ପରିଦର୍ଶନରେ ଯାଇ ଉଚ୍ଚ ବିଦ୍ୟାଳୟକୁ ପଢ଼ିବାକୁ ଯିବାକୁ ତାଙ୍କୁ ଉତ୍ସାହିତ କଲେ। ସେଥିନିମିତ୍ତ ବ୍ୟବସ୍ଥା କରିଦେଲେ। ରାମକୃଷ୍ଣ ବୋଷଙ୍କ ନିକଟକୁ ଗୋଟିଏ ଚିଠି ଲେଖି ଲେଖକଙ୍କ ହାତରେ ପଠାଇଲେ। ଲେଖକ ବୋଷଙ୍କଠାରୁ 5ଟି ଟଙ୍କା ସାହାଯ୍ୟ ପାଇଥିଲେ। ଲେଖକ ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲେ। ଲେଖକ ଦୁର୍ଗାପୂଜା ଛୁଟିରେ କିଛି ଦିନ ପୂର୍ବରୁ ବିଦ୍ୟାଳୟରେ ପ୍ରବେଶ କଲେ। ବର୍ଷର ବାକି କେତେ ମାସ ଓ ଚତୁର୍ଥ ଶ୍ରେଣୀର ପୂରା ବର୍ଷ ଜମି ବିକ୍ରି ଅର୍ଥରେ ପାଠ ପଢ଼ିଲେ। ଲେଖକ ବହୁ କଷ୍ଟରେ ବାଲ୍ୟ ଶିକ୍ଷା ଲାଭ କରିଥିଲେ। ଅନେକ ଦିନ ପଇସା ଅଭାବରେ ଉପବାସ ରହୁଥିଲେ। ମାସିକ 4 ଟଙ୍କାରେ ଯାବତୀୟ ଖର୍ଚ୍ଚ କରୁଥିଲେ। ବିନା ବେତନରେ ପାଠ ପଢ଼ୁଥିଲେ। ଶେଷରେ ଦ୍ୱିତୀୟ ଶ୍ରେଣୀରେ 1906 ମସିହାରେ ଏଣ୍ଟ୍ରାନ୍ସ ପାସ୍ କଲେ।
29 ନମ୍ବର, ତତ୍କାଳୀନ ସମାଜରେ ନାରୀମାନଙ୍କ ପ୍ରତି ରହିଥିବା ସାମାଜିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଆଲୋଚନା କର।
ଉତ୍ତର, ପ୍ରାବନ୍ଧିକ ଗୋଦାବରୀଶ ମିଶ୍ରଙ୍କ ରଚିତ ବାମନର ହାତ ଓ ଆକାଶର ଚନ୍ଦ୍ର ଏକ ଅନୁଭୂତିପ୍ରାଣ ସୃଷ୍ଟି। ଲେଖକଙ୍କ ଆତ୍ମଜୀବନୀ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଗ୍ରନ୍ଥରୁ ଏହା ଉଦ୍ଧୃତ। ତତ୍କାଳୀନ ସମାଜରେ ନାରୀମାନଙ୍କ ପ୍ରତି ରହିଥିବା ସାମାଜିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ପ୍ରାବନ୍ଧିକ ଉକ୍ତ ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି। ସମାଜରେ ପୁଅ ଓ ଝିଅ ଉଭୟଙ୍କର ଆବଶ୍ୟକତା ସମାନ ହେଲେ ସୁଦ୍ଧା ଝିଅମାନେ କମ୍ ଆଦର ପାଆନ୍ତି। ପ୍ରତ୍ୟେକ ସମାଜରେ ନାରୀ ଅବହେଳିତ। ବେଶୀ ଝିଅ ହେଲେ କେହି କେହି ତାକୁ ଅଭିଶାପ ମଣନ୍ତି, କାରଣ ଉପଯୁକ୍ତ ପାତ୍ର ସହିତ ବିବାହ କରାଇବା କ୍ୱଚିତ୍ ସମ୍ଭବପର ହୁଏ। ପୁଅମାନଙ୍କୁ ଅବିବାହିତ ଅବସ୍ଥାରେ ଯେତେ ବୟସ ପର୍ଯ୍ୟନ୍ତ ରଖିହୁଏ, ଝିଅମାନଙ୍କୁ ସେତେ ରଖିହୁଏ ନାହିଁ। ନାରୀର ସତୀତ୍ୱ ଉପରେ ସମାଜ ତୀବ୍ର ଦୃଷ୍ଟି ଦେଇଥାଏ। ଝିଅର ଆଚରଣ ଯୋଗେ ଅନେକ ବାପ ମା ସମାଜରେ ଲାଞ୍ଛନା ଭୋଗିବାର ଦେଖାଯାଏ। ବାପ ମା ଝିଅକୁ ଘରେ ନ ରଖି ବିବାହ କରାଇଦେବା ନିମନ୍ତେ ଯେତେ ବ୍ୟାକୁଳ ହୁଅନ୍ତି, ବରପାତ୍ରମାନେ ସେଥିରୁ ଲାଭ ଉଠାଇବାକୁ ବସନ୍ତି। ତେଣୁ କନ୍ୟା ଶୁଳ୍କ ଦେବାକୁ ପଡ଼େ। ପିତା କନ୍ୟା ଶୁଳ୍କ ଦେବାକୁ ଅକ୍ଷମ ଥିବାର ଦେଖି କେତେ କନ୍ୟା ଆତ୍ମହତ୍ୟା କରନ୍ତି। ଏଥିରୁ ତତ୍କାଳୀନ ସମାଜରେ ନାରୀମାନଙ୍କ ପ୍ରତି ରହିଥିବା ସାମାଜିକ ଦୃଷ୍ଟିଭଙ୍ଗୀ ସୃଷ୍ଟ ହୁଏ।
30 ନମ୍ବର, ଲେଖକ ନିଜକୁ କାହିଁକି ବାମନ ବୋଲି କହିଥିଲେ?
ଉତ୍ତର, ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ଓଡ଼ିଆ ସାହିତ୍ୟ ଜଗତର ଜଣେ ଅମଳିନ ପ୍ରତିଭା। ସେ ଥିଲେ ଏକାଧାରାରେ ଜଣେ ସାହିତ୍ୟିକ, ସମାଜସେବୀ ଓ ଆଦର୍ଶ ବ୍ୟକ୍ତିତ୍ୱ। ବାମନର ହାତ ଓ ଆକାଶର ଚନ୍ଦ୍ର ଲେଖକଙ୍କ ଆତ୍ମଜୀବନୀ ଗ୍ରନ୍ଥ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନରୁ ଆନୀତ। ଲେଖକ ଆପଣାର ବିନୟ ଭାବ ଓ ପରିସ୍ଥିତିର ତତ୍କାଳୀନ ପରିବେଷ୍ଟନୀ ଦୃଷ୍ଟିରୁ ନିଜକୁ ବାମନ ବୋଲି କହିଥିଲେ। ବାମନ ଶବ୍ଦର ଅର୍ଥ ହେଉଛି ଖର୍ବକାୟ ମଣିଷ, ଅର୍ଥାତ୍ ସ୍ୱଳ୍ପ ଉଚ୍ଚତା ବିଶିଷ୍ଟ ମଣିଷ। ସୁଦୂର ଆକାଶରେ ଶୋଭା ପାଉଥିବା ଚନ୍ଦ୍ରକୁ ନିକଟରେ ପାଇବା ବା ହାତ ପାଆନ୍ତାରେ ପାଇବା ବାମନ ପକ୍ଷରେ କେବେ ସମ୍ଭବ ହୋଇନପାରେ। ଲେଖକ ସେହିଭଳି ମନର ଅଭିଳାଷକୁ ସଫଳ କରିବା ପାଇଁ କରୁଥିବା ପ୍ରୟାସ ଓ ପରିସ୍ଥିତିର ବାଧକତାକୁ ଆଲୋଚନାକୁ ଆଣି ନିଜକୁ ବାମନ ବୋଲି କହିଛନ୍ତି। ଲେଖକ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ରଙ୍କ ସୂଚନାରେ ଏଣ୍ଟ୍ରାନ୍ସ ପାସ୍ କରିବାର ଉଚ୍ଚାଭିଳାଷ ମନରେ ପୋଷଣ କଲେ, ଯାହାକି ବାମନର ଚନ୍ଦ୍ରକୁ ହାତ ବଢ଼ାଇବା କଥା। ସେଥିପାଇଁ ନାନା ବାଧା ଓ ପ୍ରତିବନ୍ଧକ ଦେଇ ତାଙ୍କୁ ଗତି କରିବାକୁ ହେଲା। ଲେଖକ ପୁରୀରେ ନାମ ଲେଖାଇବାକୁ ଗଲେ। ଖୋର୍ଦ୍ଧାର ତହସିଲଦାର ସ୍କୁଲ ପରିଦର୍ଶନରେ ଯାଇ ଲେଖକଙ୍କୁ ଉଚ୍ଚ ବିଦ୍ୟାଳୟରେ ପଢ଼ିବାକୁ ଯିବାକୁ ପରାମର୍ଶ ଦେଲେ। କିନ୍ତୁ ଲେଖକଙ୍କ ପରିସ୍ଥିତି ଅନୁକୂଳ ନଥିଲା, ସେଥିପାଇଁ ସେ ମଧ୍ୟ ବ୍ୟବସ୍ଥା କରିଦେଇଥିଲେ। ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀର ନାମ ଲେଖାଇ ଲେଖକ ଶିକ୍ଷା ଲାଭରେ ଲାଗିଲେ। ବିଦ୍ୟାଳୟରେ ତାଙ୍କର ପ୍ରବେଶ ସମୟ ଥିଲା ଦୁର୍ଗାପୂଜା ଛୁଟିର କିଛିଦିନ ପୂର୍ବ ସମୟ। ତେବେ ସେହି ବର୍ଷର ବାକି ଥିବା ମାସ ଓ ଚତୁର୍ଥ ଶ୍ରେଣୀର ପୂରା ବର୍ଷ ତାଙ୍କୁ ପାଠ ପଢ଼ିବା ଲାଗି ପିତାଙ୍କ ସମ୍ପତ୍ତି ବିକ୍ରି କରିବାକୁ ହେଲା। ନିଜର ଖର୍ଚ୍ଚ କମାଇ ଅନେକ ଦିନ ଉପବାସ ରହି ଏହି ବାମନ ଚନ୍ଦ୍ରକୁ ହାତରେ ଧରିବାକୁ ଉଦ୍ୟମ କରିଥିଲେ। ଅବଶେଷରେ 1906 ମସିହାରେ ଏଣ୍ଟ୍ରାନ୍ସ ପାସ୍ କଲେ। ଲେଖକ ନିଜକୁ ବାମନ କହିବା ଯଥାର୍ଥ।